30 ଟଙ୍କା ମାସକୁ ସଞ୍ଚୟ କରିବି, ସେଥିରେ ଗୋଟେ ନୂଆ ଫୋନ୍ କିଣିବି। ମୁଣ୍ଡ ଖରାପ ଅଛି। ଏ ନାଇଁ, ଏଇଟା get a new phone cover. ବାସ୍, get a new phone cover. ଆଉ 30 ଟଙ୍କା ହେଲା ବେଳକୁ ତ ବର୍ଷକୁ କେତେ ହେଲା? 12 ତିରି 36, 360 ଟଙ୍କା। 360 ଟଙ୍କା ତ କଭର ହିଁ ହେବ ନା, ଆଉ କ'ଣ ଫୋନ୍ ହେଇଯିବ? ହଟ୍। ଭାଇ, ପୁରୁଣା ଚ୍ୟାନେଲର ପୁରୁଣା ଅଡ଼ିଏନ୍ସ ମାନଙ୍କୁ ନୂଆ ବର୍ଷର ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଆଉ ନୂତନ ବର୍ଷର ବହୁତ ସାରା ହାର୍ଦ୍ଦିକ ଅଭିନନ୍ଦନ। ମାନେ ଖାଲି ତାରିଖ ବଦଳିଗଲା, ମାସ ବଦଳିଗଲା, ବର୍ଷ ସିନା ବଦଳିଗଲା, କିନ୍ତୁ ଆମର ଜୀବନଟା ନା ଆଗରୁ ଯେତିକ ନୂଆ ବର୍ଷ ଯାଇଥିଲା ବଦଳିଥିଲା, ନା ଯେଉଁ ନୂଆ ବର୍ଷ ଆସିବ ସେଥିରେ ବଦଳିବ। ମାନେ ଖାଲି ବର୍ଷ ପରେ ବର୍ଷ ଗଡ଼ି ଚାଲିବ, କିନ୍ତୁ ଆମର ଜୀବନଟା ଯେମିତି ଧଡ଼ରା ହେଇକି ଥିଲା ସେମିତି ଧଡ଼ରା ହେଇକି ରହିବ। ମାନେ ସକାଳୁ ସକାଳୁ ଆମେ ଯେତେବେଳେ ଆଖି ଖୋଲିବା, ଆଗ ଏମିତି ଗୋଟେ ଆଖି ଖୋଲିକି ଯେତେବେଳେ ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଯେମିତି ଚେକ୍ କରାହେଉଥିଲା ସେମିତି ଚେକ୍ କରାହେବ। 2023ରେ ଏଗୁଡ଼ା ବି କିଛି ବଦଳିବ ନାହିଁ। ମାନେ ରାତି 10ଟା ବେଳେ ଯେତେବେଳେ ଆମେ ଶୋଇବାକୁ ଯିବା, 10ଟା ବେଳେ ସିନା ଆମେ ଖାଲି ଶୋଇବାକୁ ପଳେଇଲେ, କିନ୍ତୁ ରାତି 12ଟା ଯାଏ ସେମିତି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଚାଲିଥିବ, ସେଇଟା ବି କିଛି ବଦଳିବ ନାହିଁ। ମାନେ ଦରକାର ପଡ଼ିଲେ ରାତି 12ଟା ବେଳକୁ ଯେତେବେଳେ ମୋବାଇଲ ଚାର୍ଜ ସରି ସରି ଆସୁଥିବ, ସେତେବେଳେ ଆମେ ଚାର୍ଜରଟାକୁ ନେଇକି ଖଟ ପାଖରେ ଥିବା ଯେଉଁ ପାୱାର ପଏଣ୍ଟ ବା ଚାର୍ଜିଂ ପଏଣ୍ଟରେ ଗେଞ୍ଜି ଦେଇକି ସେଇଠି ବସିକି ଆମେ ହଟଷ୍ଟାର ଚଲେଇବା, ୟୁଟ୍ୟୁବ୍ ଚଲେଇବା ପଛେ, କିନ୍ତୁ ଶୋଇବା ନାହିଁ। ଏସବୁ ଅଭ୍ୟାସ ବି ଆମର ଟୋଟାଲି ବଦଳିବ ନାହିଁ, ଯେତେ ନୂଆ ବର୍ଷ ଆସିବା କଥା ଆସିଯାଉ। ଆମେ ସିନା ଜୀବନଟାକୁ ବଦଳେଇ ପାରିବା ନାହିଁ, ତା ମାନେ କ'ଣ ଆମେ ଜୀବନଟା ବଦଳାଇବା ପାଇଁ ଚେଷ୍ଟା ବି କରିବା ନାହିଁ? କରିବା ନା ଆଉ। ମାନେ ମୋ ପାଖରେ ଗୋଟେ ଚାଙ୍ଗା ଆଇଡ଼ିଆ ଅଛି, ଚାଙ୍ଗା ଉପାୟ ଗୋଟେ ଅଛି, ଯାହାଦ୍ୱାରା ଆମେ ଆମର 2023ଟାକୁ ଆମେ ଟିକେ ବଦଳେଇ ଦେଇପାରିବା। ସେ ଆଇଡ଼ିଆଟା କ'ଣ କହିଲ? ମାନେ ତାକୁ ଓଡ଼ିଆରେ ତ କ'ଣ କହନ୍ତି ଛାଡ଼ ମୁଁ ଜାଣିନାହିଁ, ତାକୁ ଇଂଲିଶରେ କହନ୍ତି ନ୍ୟୁ ଇୟର ରିଜଲ୍ୟୁସନ୍। ଏଇ ତ ଆଉ ତମେ କମେଡ଼ି ଭାବିଲ ଆଉ। ଆଇ ମୁଁ ବି ପୁରା ରେଡ଼ି, ମୋ ନ୍ୟୁ ଇୟର ରିଜଲ୍ୟୁସନ୍ ସହିତ ମୁଁ ପୁରା ରେଡ଼ି। ମାନେ ବିଶ୍ୱାସ ହଉନାହିଁ, ରୁହ ଦେଖାଉଛି। ଦେଲୁ ଦେଲୁ, ଆରେ ମୋ ନ୍ୟୁ ଇୟର ରିଜଲ୍ୟୁସନ୍ ପେପରଟା ଟିକେ ଦେ ଆଗ। ହଁ, ଆସିଗଲା। ଭାଇ, ମୁଁ ବି ପୁରା ରେଡ଼ି। ଏଇଠି ଦେଖ ସାଇଡ଼୍ରେ ମୋର ନ୍ୟୁ ଇୟର ରିଜଲ୍ୟୁସନ୍। ଇଏ କ'ଣ ଏଠି କ'ଣ 2022 ଲେଖା ହେଇଛି? ଏଇଟା ଆର ବର୍ଷର ରିଜଲ୍ୟୁସନଟା ଦେଇଦେଇଛୁ କି? ହଁ ଛାଡ଼, ଆମେ ଚଳେଇଦେବା, କ'ଣ ଅସୁବିଧା ଅଛି। ଏଇଠି 23 ଲେଖିଦିଅ, ବାସ୍ ହେଇଗଲା ମୋର 2023ର ରିଜଲ୍ୟୁସନ୍ ରେଡ଼ି। ଦେଖ ଆଗ ଫାର୍ଷ୍ଟ ପଏଣ୍ଟ କ'ଣ ଅଛି? ସକାଳୁ ଜଲ୍ଦି ଉଠିବି। କାହିଁକି ଜଲ୍ଦି ଉଠିବି? ଜଲ୍ଦି ଉଠିଲେ କ'ଣ ମୁଁ ଅକ୍ଷୟ କୁମାର ହେଇଯିବି ନା ମୋତେ ଜଲ୍ଦି ଉଠିକି ପେପର ପକେଇବାକୁ ଯିବାର ଅଛି? ନାଇଁ ନାଇଁ, ଏଇ ଜଲ୍ଦିଟାକୁ ଏଠୁ କାଟିଦିଅ। ସକାଳୁ ଉଠିବି, ବାସ୍ ଫାର୍ଷ୍ଟ ପଏଣ୍ଟ ରେଡ଼ି, ସକାଳୁ ଉଠିବି। ସେକେଣ୍ଡ ପଏଣ୍ଟ ଦେଖ, ମାସକୁ 3000 ଟଙ୍କା ସଞ୍ଚୟ କରିବି। 3000? ଆଉ ମାସକୁ 3000 ଟୋଟାଲ ଇନକମ୍ ହେଉନି, ମୁଁ 3000 ସଞ୍ଚୟ କେଉଁଠୁ କରିବି? ଏ ଶୂନ ଦୁଇଟା ତୁ ପକେଇ ଦେଇଛୁ କି ବେ? କାଟିଦିଅ କାଟିଦିଅ, ଏ ଦୁଇଟା ଶୂନକୁ କାଟିଦିଅ। 30, ଓକେ, ମାସକୁ 30 ଟଙ୍କା ସଞ୍ଚୟ କରିବି, ସରିଲା। Third resolution, get a new phone. ଭାଇ ଏପର୍ଯ୍ୟନ୍ତ ବି ମୁଁ ସେଇ ପୁରୁଣା ଫୋନ୍ ହିଁ ସୁଟିଂ କରୁଛି, ତେଣୁ 2023ରେ ମୁଁ ଗୋଟେ ନୂଆ ଫୋନ୍ ଯାହାହେଲେ ବି କିଣିବି। 30 ଟଙ୍କା ମାସକୁ ସଞ୍ଚୟ କରିବି, ସେଥିରେ ଗୋଟେ ନୂଆ ଫୋନ୍ କିଣିବି। ମୁଣ୍ଡ ଖରାପ ଅଛି। ଏ ନାଇଁ, ଏଇଟା get a new phone cover, bus get a new phone cover. ଆଉ 30 ଟଙ୍କା ହେଲା ବେଳକୁ ତ ବର୍ଷକୁ କେତେ ହେଲା? 12 ତିରି 36, 360 ଟଙ୍କା। 360 ଟଙ୍କା ତ କଭର ହିଁ ହେବ ନା, ଆଉ କ'ଣ ଫୋନ୍ ହେଇଯିବ? ହଟ୍ ସରିଲା। ନେକ୍ସଟ ପଏଣ୍ଟ ହେଲା କ'ଣ? Live happy. Happy ଭାଇ ଆମ ଜୀବନରେ ନାହିଁ, ମାନେ ଖୁସି ନାହିଁ କି ସୁଖ ନାହିଁ, ତେଣୁ ସେଇଟାକୁ କାଟିଦିଅ, ହାପିକୁ କାଟିଦିଅ, ଖାଲି ଲିଭ୍। ରାତି ଅଧାରେ ମୁଁ ସୁଟିଂ କରୁଛି, ଲୋକ ବାଣ ଫୁଟେଇଲେଣି। ହଉ, ନେକ୍ସଟ ପଏଣ୍ଟ ଆମର ହେଲା ଲୁଜ୍ 10 କେଜି ୱେଟ୍। ଏଇଟା କିଏ ଲେଖିଲା ବେ? ଓ, ଏଇଟା 2022ର ବା। ହଁ, ନାଇଁ, 2022ରେ ମୁଁ 80 କେଜି ଥିଲି ଷ୍ଟାର୍ଟିଂରୁ। 2022 ଜାନୁଆରୀରେ 80 କେଜି, ଡିସେମ୍ବର ଆସୁ ଆସୁ ମୁଁ 10 କେଜି ବଢ଼ିଗଲା, ମୋର 90 କେଜି। ଆଚ୍ଛା, ଆରେ ଏଇଠି ଶୂନ ବି ଗୋଟେ ଏକ୍ସଟ୍ରା ଲେଖା ହେଇଛି, ସେଇଟା ବି କାଟିଦିଅ। ଲୁଜ୍ 1 କେଜି ୱେଟ୍। 90ରୁ 89 ହେଇପାରିବା ନାହିଁ, ଚେଷ୍ଟା କରିବା ନା ଆଉ। ତେଣୁ ଭାଇ ଏ ପାଞ୍ଚଟା ଆମର ହେଲା ନ୍ୟୁ ଇୟରର ରିଜଲ୍ୟୁସନ୍। ଭାଇ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି କି 90% ଲୋକଙ୍କର ଅବସ୍ଥା ପୁରା ମୋରି ଭଳିଆ ହିଁ ହେଇଥିବ। ଛାଡ଼, କିନ୍ତୁ ଯେହେତୁ ଏଇଟା ଗୋଟେ ନୂଆ ବର୍ଷ ଆମର ଆସିଛି, ତେଣୁ ଆମକୁ କିଛିଟା ନୂଆ ଆଶା ଆଉ ନୂଆ ଲକ୍ଷ୍ୟ ନେଇକି ଆଗକୁ ବଢ଼ିବାକୁ ପଡ଼ିବ। ଭାଇ ଭିଡ଼ିଓଟି ଆଜି ପାଇଁ ଏତିକି। ଏଇଟା ଗୋଟେ ଛୋଟିଆ ଭିଡ଼ିଓଟା ହେଲା, କିନ୍ତୁ ଭିଡ଼ିଓ କରିବାର ମୂଳ କାରଣ ଥିଲା ତମମାନଙ୍କୁ ନ୍ୟୁ ଇୟର୍ ୱିଶ୍ କରିବା।
ଠିକ୍ ଅଛି, ତେଣୁ ଭିଡ଼ିଓଟି ଆଜି ପାଇଁ ଏତିକି। କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ ପୁଣି ଥରେ ନୂତନ ବର୍ଷ 2023ର ବହୁତ ସାରା ହାର୍ଦ୍ଦିକ ଅଭିନନ୍ଦନ, ମାନେ ହାପି ନ୍ୟୁ ଇୟର।